ଓଡ଼ିଶାର ବିଞ୍ଝାଲ ଜାତିର ଉନ୍ମେଷ ଓ ବିକାଶ, ଇଏ ହେଉଛି ଆମର ଏଇ ଜାଗରଣ କାର୍ଯ୍ୟକ୍ରମରେ ମୁଖ୍ୟ ବିଷୟବସ୍ତୁ। ଏଥିରେ ଦୁଇ ଜଣ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ସୁଭାଷ ମେହେର, ଅବସରପ୍ରାପ୍ତ ଶିକ୍ଷକ, ଡକ୍ଟର ଅଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ। ଦୁଇ ଜଣ ବରିଷ୍ଠ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସଞ୍ଚାଳିତ କରିବା ପାଇଁ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ଆଜି ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବେ ମୁଁ ପ୍ରଥମ ପ୍ରଶ୍ନ ପଚାରିବି ଡକ୍ଟର ମେହେରଙ୍କୁ। ଡକ୍ଟର ମେହେର କହିବେ ବିଞ୍ଝାଲ ଜାତିର ସୃଷ୍ଟି ଓ ନାମକରଣର ବିଶେଷତା।
ବିଞ୍ଝାଲ ଯେତେବେଳେ ଉତ୍ତର ଭାରତରେ ଆର୍ଯ୍ୟ ସମାଜର ବିସ୍ତୃତି ହେଲା, ସେମାନେ ଧୀରେ ଧୀରେ ଦକ୍ଷିଣ ଦିଗକୁ ଗତି କଲେ। ସେହି ସମୟରେ ଭାରତର ମଧ୍ୟାଞ୍ଚଳରେ ଯେଉଁ ବିନ୍ଧ୍ୟ ପର୍ବତମାଳା ଅଛି, ସେଇଠି ବାସ କରୁଥିବା ଆଦିବାସୀ ଗୋଷ୍ଠୀର ଲୋକେ ସେମାନେ ଦକ୍ଷିଣ ପୂର୍ବ ଦିଗକୁ ଗତି କଲେ। ସେ ମଧ୍ୟରୁ ବିନ୍ଧ୍ୟା ଅଞ୍ଚଳରୁ, ବିନ୍ଧ୍ୟ ପର୍ବତ ଅଞ୍ଚଳରୁ ଯେଉଁମାନେ ଆସି ଇଏ ଓଡ଼ିଶାରେ ପହଞ୍ଚିଲେ, ଯେଉଁଟାକି ଗନ୍ଧମାର୍ଦ୍ଦନ ପର୍ବତ, ସେଇଠି ବସବାସ କଲେ, ସେମାନେ ମୂଳ ଅଞ୍ଚଳରୁ ଆସିଥିବାର ନାମକରଣ ଅନୁସାରେ ବିନ୍ଧ୍ୟା ଭାବରେ ପରିଚିତ ହେଲେ। ବିନ୍ଧ୍ୟାରୁ ପରବର୍ତ୍ତୀ ସମୟରେ ବିଞ୍ଝାଲ ନାମକରଣ ହେଲା।
ତେବେ ଡକ୍ଟର ଅଜୟ ମିଶ୍ରଙ୍କୁ ମୋର ପ୍ରଶ୍ନ,
ଏଇ ବିଞ୍ଝାଲ ଜାତିର ଆଉ ଗୋଟେ ଅଛି, ଏମାନେ ବଳିଷ୍ଠ, ଏମାନେ କର୍ମଶୀଳ ଏବଂ ଏମାନେ ଏତେ ପରିଶ୍ରମୀ, ସେମାନେ ଝାଳ ବୁହେ ନାହିଁ, ଏମାନେ ଅଥକ ଭାବରେ କାମ କରନ୍ତି।
ସେମାନଙ୍କ ଝାଳ ବୁହେ ନାହିଁ।
ତାଙ୍କ ଦେହରୁ ଝାଳ ବୁହେ ନାହିଁ ବୋଲି ସେମାନଙ୍କୁ ବିଞ୍ଝାଲ ବୋଲି ଇଏ ନୃସିଂହ ମହାତ୍ମ୍ୟରେ ବର୍ଣ୍ଣିତ ଅଛି ଯୋଗଦାସଙ୍କର।
ବିଞ୍ଝାଲ
ଆଉ ଗୋଟେ କଥା ହେଲା, ଏମାନେ ଶର ସନ୍ଧାନରେ ପାରଙ୍ଗମ, ଶର ବିନ୍ଧିବାରେ ଏମାନେ ଏତେ ଦକ୍ଷ ହେଇଥିବାରୁ ତାଙ୍କୁ ବିନ୍ଧ୍ୟା ଏବଂ ପରେ ବିଞ୍ଝାଲ ଭାବରେ ସେମାନେ ପରିଚିତ ହେଲେ ବୋଲି ଗବେଷକମାନେ କହନ୍ତି।
ଡକ୍ଟର ମିଶ୍ରଙ୍କର ମୋର ପ୍ରଶ୍ନ, ବିଞ୍ଝାଲ ଜାତିର ଯାନିଯାତ୍ରା, ଜୀବନଶୈଳୀର ବିଶେଷତ୍ୱ ଏବଂ ଦେବାଦେବୀଙ୍କର ପୂଜା ପରମ୍ପରା କ'ଣ ରହିଛି?
ଅତି ସୁନ୍ଦର କଥା। ବଡ଼ କଥା ହେଉଛି, ଓଡ଼ିଶାରେ ଯେତେ ଜନଜାତି ଅଛନ୍ତି, ପ୍ରତ୍ୟେକ ଜନଜାତିଙ୍କର ମାର୍ମିକ ସତ୍ତା ଦେବ ଏବଂ ଦେବୀଙ୍କ ନିକଟରେ ଉତ୍ସର୍ଗୀକୃତ। ମୁଖ୍ୟ କଥାଟି ହେଉଛି ଯେ ଆଦିମ ଜୀବନଯାପନ କରୁଥିବା ବିନ୍ଧ୍ୟାଞ୍ଚଳବାସୀ ହୁଅନ୍ତୁ କିମ୍ବା ଯେକୌଣସି ଜନଜାତି ହୁଅନ୍ତୁ, ତାଙ୍କର ମୁଖ୍ୟ ବାସସ୍ଥଳୀ ହେଉଛି ଯେ ଶିଳା। ତେଣୁ ଶିଳାବନ୍ଧୁର ପ୍ରଦେଶ ଭିତରେ ଜୀବନଯାତ୍ରା କରୁଥିବା ପ୍ରତ୍ୟେକ ଜନଜାତିଙ୍କ ଭିତରେ ଯେ ଶିଳା ପ୍ରତି ଆନ୍ତରିକତା ଅଛି। ଶିଳା ଭିତରୁ ସେମାନେ ଶାଳଗ୍ରାମ ତିଆରି କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ଏ ଯେଉଁ ଶାଳଗ୍ରାମ ତ ଶିଳାରୁ ସମ୍ଭବ, କିନ୍ତୁ ଶିଳା ପ୍ରତି ତାଙ୍କର ଯେଉଁ ଆନ୍ତରିକତା, ଯେକୌଣସି ଶିଳାଖଣ୍ଡକୁ ସେ ନେଇକି ରଖିଦେଇଛନ୍ତି, ଗୋଟେ ଗଛ ଛାଇତେ ରଖିଛନ୍ତି ବା ଗଛ ମୂଳେ ରଖିଛନ୍ତି, ତାପରେ ନିଜର ଉପାସନା ଜାରି ରଖିଛନ୍ତି। ତାଙ୍କ ଭିତରେ ପ୍ରଚୁର ବା ବିଶ୍ୱାସବୋଧ ସେ ଶିଳାଖଣ୍ଡ ଭିତରେ ନିହିତ ରଖିଛନ୍ତି। ସେଇଥିରୁ ତାଙ୍କର ଦୈବୀ ଧାରଣା, ଦେବବାଦ ଆଉ ଦେବୀଙ୍କ ସମ୍ପର୍କରେ ଯେଉଁ ଚିନ୍ତନ ସେଇଟା ଅଛି। ତାଙ୍କର ପ୍ରତ୍ୟେକଙ୍କର ପର୍ବପର୍ବାଣୀ ଅଛି, ପ୍ରତ୍ୟେକ ଜନଜାତିର ପର୍ବପର୍ବାଣୀ ଅଛି, ବିଞ୍ଝାଲ ଜାତିର ମଧ୍ୟ ସ୍ୱତନ୍ତ୍ର ପର୍ବପର୍ବାଣୀ ଅଛି, ଦେବଦେବୀଙ୍କର ମଧ୍ୟ ସ୍ୱାତନ୍ତ୍ର୍ୟ ଅଛି। ବଡ଼ କଥା ହେଉଛି ଯେଉଁ କଥାଟା ଟିକକ ପୂର୍ବରୁ ଆମେ ଆଲୋଚନାର ପରିସରକୁ ଆଣିଲେ, ତା ଭିତରେ କହୁଛି ଯେ ଅଥକ ଜାତି ଗୋଟେ କଥା କହିଲେ। ଅଥକ ମାନେ ଯିଏ ଥକି ଯାଆନ୍ତି ନାହିଁ, ଯିଏ ଶ୍ରମ କରି କରି ଆଦୌ କ୍ଳାନ୍ତ ଶ୍ରାନ୍ତ ଅବସନ୍ନ ହୋଇପଡ଼ନ୍ତି ନାହିଁ। ଏଇଟା ସେ ଜାତି ପାଖରୁ ଆମେ ଶିକ୍ଷା କରିବା କଥା ଯେ ଆଗକୁ ଯଦି ଯିବାକୁ ଅଛି, ଆମେ ଯଦି ଆଜିର ଦିନରେ ଏମିତି ଶ୍ରାନ୍ତ ହୋଇଯିବା, ତାହେଲେ ଆମକୁ ଆଗକୁ ପଥ ଦେଖାଯିବ ନାହିଁ। ଗୋଟେ ଲଢ଼ୁଆ ଜାତି, ଗୋଟେ ସଂଗ୍ରାମୀ ଜାତି, ତାଙ୍କର ଜୀବନର ନିର୍ଯାସକୁ ଶିଳାଖଣ୍ଡ ଭିତରେ ଆରୋପଣ କରିଛନ୍ତି ଏବଂ ଦେବୀ ଭାବରେ ତାଙ୍କୁ ଉପାସନା କରିଛନ୍ତି ଏବଂ ହାତ ପାଆନ୍ତାରେ ଯାହା ଫୁଲ ଫଳ ମିଳିଲା ତାକୁ ନେଇକରି ମଧ୍ୟ ତାଙ୍କ ପାଖରେ ସମର୍ପଣ କରିଛନ୍ତି। ବଡ଼ କଥାଟି ହେଉଛି, ଯେକୌଣସି ଜନଜାତି ସହିତ ତାଙ୍କର ଜୀବନଧାରା ସମ୍ପୃକ୍ତ ଏବଂ ଜୀବନଧାରା ସହିତ ତାଙ୍କର ଧର୍ମ ଆଚାର ଏଗୁଡ଼ାକ ମଧ୍ୟ ସମ୍ପୃକ୍ତ। ଯେମିତି ଆମ କୃଷି ହେଉଛି ମୁଖ୍ୟ କଥା। କୃଷି କରିବା ପୂର୍ବରୁ ବିଞ୍ଝାଲ ଜାତିର ଗୋଟେ ବିଧିବଦ୍ଧ ଧାରଣା ଅଛି, ଆମେ ଯଦି ଭଲ ଭାବରେ ମାୟାକୁ ଡାକି କୃଷିକର୍ମ ଆରମ୍ଭ କରିବୁ, ସେଥିରେ ଆମର କୃଷିର ମଙ୍ଗଳ ହେବ, ଆମେ ଜନସମୁଦାୟ ଏଠି ମୁଠାଏ ଖାଇବାକୁ ପାଇବୁ। ତେଣୁ ତାଙ୍କର ଗୋଟେ ଅଛି କାଦୁଅ ଯାତ୍ରା।
କାଦୁଅ ଯାତ୍ରା।
କାଦୁଅ ଯାତ୍ରା, କାଦୁଅରେ ଯେଉଁ ଯାତ୍ରା କରାଯାଏ। କାଦୁଅ ଯାତ୍ରାରେ କ'ଣ ହେଉଛି, ବିଭିନ୍ନ ବାଦ୍ୟ ବଜାଉଛନ୍ତି, ଢୋଲ, ନିଶାନ, ତାସା ଆଉ ଚିମକିଡ଼ି, ତାପରେ ମହୁରୀ, ଏସବୁ ବଜେଇକିରି ଆସୁଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଉନ୍ମାଦନା ହେଉଛି।
ନିଶାନ, ଟିମକିଡ଼ି,
ଉନ୍ମାଦିତ ଅବସ୍ଥାରେ ସେମାନେ କ'ଣ କରୁଛନ୍ତି, ତାଙ୍କ ଦିଅଁ ବୁଢ଼ା ରାଜାଙ୍କୁ ପୂଜା କରିକିରି ଆସୁଛନ୍ତି। ତାପରେ କାଦୁଅ ଯାତ୍ରା ଆରମ୍ଭ କରୁଛନ୍ତି ଯେ କାଦୁଅ ବିଲରେ ତଳି ରୁଆର ପ୍ରଥମ ପର୍ବଟି ଯେମିତି ଉପକୂଳ ଅଞ୍ଚଳରେ ଅଛି ଅକ୍ଷୟ ତୃତୀୟା, ଅକ୍ଷୟ ମୁଠି
ବିହନ ଅନୁକୂଳ ହୁଏ, ଏବଂ ସେଦିନ ରଥ
ବିହନ ଅନୁକୂଳର କଥା। ରଥ ଅନୁକୂଳ ହୁଏ, ଅନ୍ୟାନ୍ୟ ଅନେକ କାମ ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି କ'ଣ କ'ଣ ହୁଏ। ତେଣୁ ଆମେ ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ କ୍ଷୟହୀନ ଅକ୍ଷୟ ମୁଠି ବପନର ଯେଉଁ ବ୍ୟବସ୍ଥା ରଖାହେଇଛି ଉପକୂଳ ଓଡ଼ିଶାରେ, ସେମିତି ପଶ୍ଚିମ ଓଡ଼ିଶାରେ ଜନଜାତିଙ୍କ ନିକଟରେ କାଦୁଅ ଯାତ୍ରାର ବ୍ୟବସ୍ଥା କରାହେଇଛି। ଏବଂ ଏ ବ୍ୟବସ୍ଥିତ ଯାତ୍ରା ଭିତରେ ସମସ୍ତେ ସାମିଲ ହୁଅନ୍ତି। ତାଙ୍କ ଭିତରେ ଉତ୍ସାହ ଅଛି, ଆନନ୍ଦ ଅଛି, ଉନ୍ମାଦନା ଅଛି, ଆଗ୍ରହ ଅଛି। ୟାକୁ ନେଇକରି ସେମାନେ ଯେଉଁ ଧାନ ଗଛଟି ପୋତିବେ ସେ ସଫଳ ହେବ, ଗୁଡ଼ାଏ ଫଳ ଫଳିବ। ଏବଂ ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାହାଗେନି, ମୁଠାଏ ଯଦି ଦାନା ରହିଲା ପେଟରେ ସେ ଜାତି ପରିଶ୍ରମ ହେବ ଏବଂ ଶ୍ରଦ୍ଧାଶୀଳ ଭାବରେ ଆଗକୁ ଆଗକୁ ବଢ଼ିବ।
ସେହିପରି ମାଡ଼େନ ଯାତ୍ରା ମଧ୍ୟ ସେଇ
ମାଡ଼େନ ଯାତ୍ରା ଅଛି।
ମାଡ଼େନ ଯାତ୍ରା ଯେଉଁ କଥା କୁହାଯାଉଛି ଆଚ୍ଛା, ସେଇ ଯାତ୍ରାଟା ହେଉଛି ଅମଳ ସମୟ ଯାତ୍ରା।
ଅମଳ ସମୟରେ ସେ ଯାତ୍ରା,
ଅମଳ ସମୟ ଯାତ୍ରା ଆମର ଯେମିତି ଧାନ ବେଙ୍ଗଳା ପଡୁଛି, ବେଙ୍ଗଳା ପଡୁଛି, ଧାନ ଅମଳ ହେବ।
ବେଙ୍ଗଳା ପଡ଼େ,
ଆଚ୍ଛା, ଧାନ, ମୁଗ, ବିରି ଇତ୍ୟାଦି ଶସ୍ୟ ଯେତେବେଳେ ବେଙ୍ଗଳା ପଡ଼ିବ, ମାଣ୍ଡିଆ ଯେତେବେଳେ ବେଙ୍ଗଳା ପଡ଼ିବ, ଯାହାର ପ୍ରଚୁର ପରିମାଣରେ ଅଛି ବା ସେଠି ବେଙ୍ଗଳା ପକେଇବ, ବଳଦ ଆଣିବ, ମଇଁଷି ଆଣିବ, ବେଙ୍ଗଳା ପକେଇବ। କିନ୍ତୁ ଯିଏ
ମେରି ଖୁଣ୍ଟରେ ଜଣେ ବନ୍ଧା ହୁଅନ୍ତି,
ମେରି ଖୁଣ୍ଟରେ ଯିଏ ରହିବ ସେ ହେଲା ମେରିଆ ବଳଦ।
ମେରିଆ ବଳଦ,
ମେରିଆ ବଳଦ ଡାହାଣକୁ ଆଉ ଗୋଟିଏ ଗୋଟିଏ ବଳଦ 5, 7, 8 ଯେତିକି ସମ୍ଭବ ହେଲା ବୋଲିବା ପାଇଁ ବଳଦ ରଖାଯାଏ। ବଳଦ ଗୋଡ଼ରେ ଧାନ ମଳା ହୁଏ। ଧାନ ମଳା ହେବାରୁ ଧାନ ଅମଳ ହୁଏ। ଆମର ଯେଉଁ କହନ୍ତି ଛେଳି ଗୋଡ଼ରେ କ'ଣ ଧାନ ଅମଳ ହେବ? ଛେଳିର ହାଲକା ଓଜନ, ଧାନ ଦେହରୁ ଛେଳି ତାଙ୍କ ଦେହରେ ଧାନ ଛିଡ଼ିବନି, ଅମଳ ହେବ ନାହିଁ। କିନ୍ତୁ ଆ ବାଦ ଯେଉଁଟା କୁହାହେଇଛି ଯେ ମାଡ଼େନ, ମାଡ଼େନ କେଉଁଟା ନା ମାଡ଼ି ମାଡ଼ିକିରି ବଳଦ ଖୁରା ଦେହରେ ଧାନକୁ ମାଡ଼ିଲେ ଖୁରା ଆଘାତରେ ଧାନ ତାଙ୍କର ଶସ୍ୟ ଭିତରୁ ଛିଡ଼ିଯିବ, ଶସ୍ୟଟା ଅଲଗା ହେଇଯିବ, ନଡ଼ାଟା ଅଲଗା ହେଇଯିବ। ଆଉ ଯେଉଁମାନଙ୍କର ବଳଦ ଆଣିବାର ସାମର୍ଥ୍ୟ ନାହିଁ ସେ କ'ଣ କରୁଛନ୍ତି ନା ଅଳ୍ପ ଧାନ 10ଟା 15ଟା ହଳା ହେଇଛି, ସେ କ'ଣ କରିବେ ନା ନିଜ ଗୋଡ଼ରେ ମଧ୍ୟ ମଳିକିରି ତାକୁ ଅମଳ, ଗୋଡ଼ରେ ମାଡ଼ିକିରି ଅମଳ କରୁଛନ୍ତି, ବଳଦ ଗୋଡ଼ରେ ମାଡ଼ିକିରି ଅମଳ ହେଉଛି। ସେଇଟା ହେଲା ମାଡ଼େନ ପର୍ବ।
ତ ଡକ୍ଟର ମେହେରଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ, ବିଞ୍ଝାଲ ଜାତିର ଦେବାଦେବୀ ଓ ପୂଜା ପର୍ବ।
ସାର୍ କହିଲେ ଯେଉଁ ବୁଢ଼ା ରଜା, ବୁଢ଼ା ରଜା ଗୋଟେ ତାଙ୍କର ଆରାଧ୍ୟ ଦେବତା। ଅନ୍ୟ ଦେବତା ବିନ୍ଧ୍ୟ ଅଞ୍ଚଳରୁ ଆସିଥିବାରୁ ସେମାନଙ୍କର କୁଳ ଦେବତା ହେଉଛନ୍ତି ବିନ୍ଧ୍ୟବାସିନୀ। ବିନ୍ଧ୍ୟବାସିନୀଙ୍କୁ ଯେଉଁ ମହାସଭା ତାଙ୍କର ହୁଏ, ଜାତିର ମହାସଭା ହୁଏ, ବିନ୍ଧ୍ୟବାସିନୀଙ୍କୁ ମନ୍ଦିର ମଧ୍ୟ ଅଛି।
ସେଇ ବିନ୍ଧ୍ୟବାସିନୀ ମନ୍ଦିରଟି ମଧ୍ୟ ନୃସିଂହନାଥଙ୍କ ପାଖରେ
ବିନ୍ଧ୍ୟବାସିନୀଙ୍କର ମନ୍ଦିର ଅଛି, ସେଇଠି ପୂଜା ଅର୍ଚ୍ଚନା କରାଯାଏ। ବିନ୍ଧ୍ୟବାସିନୀ ବୁଢ଼ା ରଜା ବ୍ୟତୀତ ଭାତପର୍ଶୀ ତାଙ୍କ ଲୋକ ଦେବତା, ଯେଉଁଟାକି ପୁରାଣର ଦେବତାକୁ ସେମାନେ ନାମକରଣ କରନ୍ତି ଲକ୍ଷ୍ମା, ଲକ୍ଷ୍ମୀ, ଯେଉଁଟାକି ମହାଲକ୍ଷ୍ମୀ କୁହାଯାଉଛି। ତାପରେ ଯଶୋବନ୍ତୀ,
ଆଉ ଗୋଟେ କଥା ଡକ୍ଟର ଏଠି ଗୋଟେ ମିନିଟ୍ ଇଏ କରୁଛି ଯେ ଆମର ଯେଉଁ ନୂଆଖାଇ ଗଣପର୍ବ ହେଉଛି, ସେଠି ଜଣ ଏବଂ ଗଣ ଏଇ ଭିତରେ ପଶ୍ଚିମ ଓଡ଼ିଶାରେ ସେଇଟା ଗଣପର୍ବ ଭାବେ ପାଳିତ ହେଉଛି ଏବଂ ମା ସମଲେଶ୍ୱରୀ ଦେବୀଙ୍କ ପାଖରେ ଗୋଟେ ଦିନ ଧାର୍ଯ୍ୟ କରାଯାଏ ଏବଂ ନୃସିଂହନାଥ ବା ବିନ୍ଧ୍ୟବାସିନୀ ପାଖରେ, ନୃସିଂହନାଥଙ୍କ ପାଖରେ ଗୋଟେ ଦିନ ଧାର୍ଯ୍ୟ କରାଯାଏ କେଉଁ ସମୟରେ ସେମାନେ ନୂଆ ଖାଇବେ, ନୂଆଖିଆ ପର୍ବ।
ଦେବତାଙ୍କୁ ପୂଜା କରାଯାଏ।
ସେଇଟା ମଧ୍ୟ ଆପଣ ଟିକେ ବୁଝିକିରି କୁହନ୍ତୁ।
ନୂଆଖିଆ ପର୍ବ ଆଗ କାଳରେ ଯିଏ ଯେଉଁଠି ରାଜା କି ମହାରାଜା କି ଜମିଦାର ଥିଲା, ସେମାନେ ଅଲଗା ଅଲଗା ନୂଆଖାଇ ପର୍ବ ପାଳନ କରୁଥିଲେ ତାଙ୍କ ଦେବଦେବତାଙ୍କୁ ନେଇକରି। ଏବେ ତାକୁ ପଞ୍ଚମୀ ତିଥିରେ, ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗୋଟିଏ ଦିନରେ ଗୋଟେ ଏକତାର ପର୍ବ ଆଣିବା ପାଇଁ, ଏକତାବଦ୍ଧ କରିବା ପାଇଁ ପଶ୍ଚିମ ଓଡ଼ିଶାର ଯେଉଁ ପର୍ବ ଗଣପର୍ବ ତାକୁ ସେ ଗୋଟିଏ ଦିନରେ ପାଳନ କରାଯାଉଛି। ତ ସେଇଟା ପ୍ରଥମେ ଯେଉଁ ସମଲେଇ ଦେବୀ କି ଗାଁରେ ଯେଉଁ ଦେବଦେବୀ ସମସ୍ତଙ୍କର ଆଗରେ ସେଇଟା ଭୋଗ ଦିଆ ଚଢ଼ାଯାଏ, ତାପରେ ଯାଇ ଅନ୍ନ ଭକ୍ଷଣ କରାଯାଏ, ସମସ୍ତେ ମିଳିମିଶି ଏଇଟା ହେଉଛି ବହୁ ପୁରା କାଳର ପରମ୍ପରାରୁ ଆସିଛି।
ମିଳିମିଶି ଖାଆନ୍ତି।
କାରଣ ଆମେ ଯେତେବେଳେ ନୂଆଖାଇ ପର୍ବ ଆଦିବାସୀମାନଙ୍କର ରୂପ ଆସିଛି, ସେଠି ପତ୍ରରେ ହିଁ ଖିଆଯିବ। ଅନ୍ୟ ସମୟରେ ଆମେ ପାତ୍ର ବ୍ୟବହାର କରୁଛୁ, ଧାତବ ପାତ୍ର, କିନ୍ତୁ ନୂଆଖାଇଟା କୌଣସି ଏକ ପତ୍ର, କୌଣସି ଏକ ପତ୍ର କହିଲେ ଆମର ଯେଉଁ କୋରିଏ ପତ୍ର ଅଛି ଆଉ ମହୁଲ ପତ୍ର, ମହୁଲ ପତ୍ରରେ ବିଞ୍ଝାଲ ଜାତିର ଲୋକମାନେ ଅନ୍ନ ଖାଆନ୍ତି ନବାନ୍ନଟା।
ତା ବାହାରେ
ଆର ମହୁଲ ତାଙ୍କର ଗୋଟେ ବିଶେଷତ୍ୱ ରହିଛି ଯେ ମହୁଲ ଗଛରେ ଯେତେବେଳେ ଏମାନେ ବାର ଭାଇ ଆସିଲେ, ଏ ଯେଉଁ ବିନ୍ଧ୍ୟ ଅଞ୍ଚଳରୁ ବାର ଭାଇ ଆସିଲେ, ବାର ଭାଇ ବେଣ୍ଟକାର କୁହାଯାଉଛି। ବାର ଭାଇ ବେଣ୍ଟକାରରୁ ସେମାନେ ବାରକୁ ବାର କଲେ, ଆଉ ଶେଷରେ ବା ପରବର୍ତ୍ତୀ ସମୟରେ ସେଟା ବରିହା ଭାବରେ ପରିଚିତ ହେଲେ। ତ ତାଙ୍କର ଜାତି ହେଲା ବିଞ୍ଝାଲ ଏବଂ ବିଶେଷ ଭାବରେ ଯେଉଁ ତାଙ୍କର ସଂଜ୍ଞା ରହିଛି ବରିହା ଭାବରେ ସେମାନେ ପରିଚିତ।
ତ ବରିହା, ଡକ୍ଟର ମିଶ୍ରଙ୍କୁ ମୋର ପ୍ରଶ୍ନ ରହିବ ଯେ ଆଦିବାସୀ ଜନଜାତିର ସ୍ୱାଧୀନତା ସଂଗ୍ରାମରେ ଭୂମିକା ଏବଂ ସେମାନଙ୍କର ବିଭିନ୍ନ ପଦ୍ଧତି।
ଯେ ଜନଜାତିଙ୍କର ଜନଜୀବନର ସ୍ୱାତନ୍ତ୍ର୍ୟ ଅଛି, କାରଣ ସେମାନେ ଗୋଟେ ପାର୍ବତ୍ୟ ଅଞ୍ଚଳରେ ବଢ଼ିଲେ, ଶିଳାବନ୍ଧର ପ୍ରଦେଶରେ ସେମାନେ ପଦପାତ କରିକି ସେଠି କ୍ଷେତ କଲେ, ଫସଲ କଲେ ଏବଂ କ୍ଷେତ ତଳକୁ ଯେଉଁ ଗଡ଼ାଣି ଆସୁଛି ଝରଣା ପାଣି ସେଠି ମଡ଼େଇଲେ ନା ପ୍ରକୃତିର ଉନ୍ମୁକ୍ତ ଅଙ୍ଗନ ଭିତରେ ପ୍ରକୃତି ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ହେଇ ଯେଉଁ ଜାତି ନିଜ ଜୀବନ ଏବଂ ଜୀବିକା ନିର୍ବାହ କରିଛନ୍ତି ସେମାନେ ହେଲେ ଜନଜାତି। ଏବଂ ସେ ଯେଉଁ ସମ୍ପ୍ରଦାୟ ଅତି କଷ୍ଟ ସହିଷ୍ଣୁ ଆଉ ଶିଳା ପ୍ରଦେଶରେ ରହିଥିବା ଭିତରେ କେତେବେଳେ ଉଚ୍ଚ ତାପମାତ୍ରା ବଢ଼ୁଛି, କେତେବେଳେ ତାପମାତ୍ରା ହ୍ରାସ ପାଉଛି, ତା ସହିତ ନିଜର ଶାରୀରିକ ସଂଯମତା ସେମାନେ ରକ୍ଷା କରିକିରି ଯେ ତାପ ସହିତ ନିଜକୁ ସମଯୋଜିତ କରିଛନ୍ତି। ତେଣୁ ତାଙ୍କରି ଭିତରେ ଯେଉଁ କଥା କୁହାଯାଇଛି, ଯଦି ଏବେ ଟିକେ ସୂଚେଇଲେ ଯେ ବରିହା, ଯେ ବିନ୍ଧ୍ୟାଞ୍ଚଳରୁ ଯେଉଁମାନେ ଆସିଛନ୍ତି, ଯେଉଁ କହିଲେ ମା ସମଲେଶ୍ୱରୀ, ସମଲେଶ୍ୱରୀ ହେଉଛନ୍ତି ପାର୍ବତୀ, ପର୍ବତ ରାଜକନ୍ୟା ହେଉଛନ୍ତି ଆଦିଦେବୀ ଏବଂ ସେ କେଉଁଠି ସମଲେଶ୍ୱରୀ, କେଉଁଠି ପାଟନେଶ୍ୱରୀ, କେଉଁଠି ମାଣିକେଶ୍ୱରୀ, ଏମିତି ବିଭିନ୍ନ ଭାବରେ ପୂଜା ଉପାସନାର ସେ ମୁଖ୍ୟ ଆଧାର ସାଜିଛନ୍ତି।
ଡକ୍ଟର ମେହେର ପାଟନେଶ୍ୱରୀ,
କିନ୍ତୁ ବଡ଼ କଥାଟି ହେଉଛି ଯେ ଜନଜାତି ଭିତରେ ଯେ ପଶୁଙ୍କ ପ୍ରତି ଯେଉଁମାନେ ଫସଲ ଉଜାଡ଼ି ଦେଉଛନ୍ତି ତାଙ୍କୁ ମାରିଦେବେ। ସିଏ ଆମ ଦାନା ପାଣି ଯିଏ ନଷ୍ଟ କରୁଛି, ତୀର ସନ୍ଧାନ କରି ତାକୁ ମାରିଲେ।
ନଷ୍ଟ କରୁଛି,
ତୀର ସନ୍ଧାନ କରି ମାରିବା ପୂର୍ବରୁ ସେମାନେ ଜାଣୁଛନ୍ତି ଯେ ମୋ ଯେଉଁ କଥା ନୂଆଖାଇ କଥା କହୁଛି, ସେମାନଙ୍କ ଭିତରେ ପ୍ରଥମ ଉଦ୍ଦେଶ୍ୟ ଅଛି ଯାହା ବି ମୁଁ ଖାଇବା ପୂର୍ବରୁ ମୋ ଦେବୀଙ୍କୁ ଦେବି, ମୋ ଦେବତାଙ୍କୁ ସମର୍ପଣ କରିବି।
ସେଟା ହେଲା ବଳିଷ୍ଠ ଦିଗ।
ବଳିଷ୍ଠ ଦିଗ। ଲଗ୍ନ ଧାର୍ଯ୍ୟ କରିବା, ନୂଆଖାଇରେ ଲଗ୍ନ ଧାର୍ଯ୍ୟ ହେଲା କାରଣ ସମସ୍ତେ ସମୂହ ଭାବରେ ପାଳିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏଇଟା ଗଣପର୍ବ କେମିତି ହେଉଛି ନା ସେ ସମୟରେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ନୂଆଖାଇ ପର୍ବ ପାଳନ ହେଉଛି, ସମଗ୍ର ଓଡ଼ିଶାରେ ବିଭିନ୍ନ ଜାଗାରେ ସେ ଅଞ୍ଚଳରୁ ରହୁଥିବା ଲୋକ, ବିଦେଶରେ ରହୁଥିବା ଲୋକ ସମସ୍ତେ ନିର୍ଦ୍ଦିଷ୍ଟ ଦିନ ଖାଲି ଏକାଠି ନୁହଁ ଯେ ଜୁହାର ପର୍ବ ଗୋଟେ ନୂଆଖାଇ ଜୁହାର, ଜ୍ୟେଷ୍ଠମାନଙ୍କୁ କନିଷ୍ଠମାନେ ଭକ୍ତିପୂତ ଅନ୍ତରରେ ଯେଉଁ ଜୁହାର କରୁଛନ୍ତି, ଦୁଇଟା କଥା ଅଛି, ଦେବଦେବୀଙ୍କୁ ଜୁହାର ଏବଂ ତା ସହିତ ଜ୍ୟେଷ୍ଠମାନଙ୍କୁ ଦେବା।
ଏକାଠି ହୁଅନ୍ତି। ଜୁହାର ବଡ଼ମାନେ
ଯେଉଁ ଜ୍ୟେଷ୍ଠମାନଙ୍କୁ ଦେବତାର ଆସନରେ ବସେଇବାର ଯେଉଁ ଅଭିଳାଷ, ତାଙ୍କ ପାଖରୁ ମୁକ୍ତ ଆଶୀର୍ବାଦ ଗ୍ରହଣ କରିବାର ଯେଉଁ ପ୍ରକାର ଆଗ୍ରହ, ସେଇଟା ଏଇଟାକୁ ଗଣପର୍ବରେ, ଏଇଟା ତ ବର୍ତ୍ତମାନ ଆଉ ପଶ୍ଚିମ ଓଡ଼ିଶାରେ ସୀମିତ ହେଇକି ନାହିଁ। ମୁଁ ଯେତିକି ଜାଣିଛି ପଶ୍ଚିମ ଓଡ଼ିଶାରୁ ଏ ବିସ୍ତାରିତ ଓଡ଼ିଶାକୁ ଏବଂ ଓଡ଼ିଶା ବାହାରକୁ ଓଡ଼ିଶାରେ, ଓଡ଼ିଶା ବାହାରେ ଯେଉଁ ଯେଉଁ ଅଛନ୍ତି ପଶ୍ଚିମ ଓଡ଼ିଶାବାସୀ, ସେମାନେ ମଧ୍ୟ ଦିଲ୍ଲୀ, ମୁମ୍ବାଇ ଠାରୁ ଆରମ୍ଭ କରି ଏବଂ ବିଶେଷ କରି ଦରିଆ ସେପାରେ ମଧ୍ୟ ସେମାନେ ଏକାଠି ହେଇକି ନୂଆଖାଇ ପର୍ବ ପାଳନ କରୁଛନ୍ତି।
ଚାଲିଗଲାଣି। ହଁ, ତେବେ ଡକ୍ଟର ମେହେରଙ୍କୁ ମୋ ପ୍ରଶ୍ନ ରହିବ ଯେ ଆପଣ ଅନେକ ଗୁଡ଼ିଏ ପୁସ୍ତକର ସ୍ରଷ୍ଟା, ସେଥିରେ ଆପଣଙ୍କ ଗୋଟେ ଗବେଷଣା ନିବନ୍ଧ ମଧ୍ୟ ରହିଛି, ବିଞ୍ଝାଲମାନଙ୍କର କିଛି କଥା ରହିଛି କି ସେଥିରେ?
ହଁ, ମୋ ଗବେଷଣାରେ ବିଭିନ୍ନ ପଶ୍ଚିମ ଓଡ଼ିଶାରେ ବା ସମ୍ବଲପୁରୀ, ଯାହାକୁ ଆମ ମୋର ଗବେଷଣାର ନିବନ୍ଧ ଥିଲା ତ ସମ୍ବଲପୁରୀ ଲୋକଧାରା।
ଲୋକଧାରା।
ତ ମୋର ଫିଲ୍ଡ ଷ୍ଟଡି ଭାବରେ ଘେଁସ ଜମିଦାରୀକୁ ନେଇଥିଲି। ସେଥିରେ ସବୁ ବିଭିନ୍ନ ଜାତି
ଘେଁସ ଜମିଦାର କହିଲେ ମାଧବ ସିଂ, ହଟେ ସିଂ, ହରି ସିଂ, ବୈରୀ ସିଂ, କୁଞ୍ଜେଲ ସିଂ।
କୁଞ୍ଜେଲ ସିଂ। ତ ସେଇଟା ତା ପୂର୍ବରୁ ଯେଉଁ ଏଇଟା ପ୍ରଶ୍ନ ହେଇଥିଲା ଯେ ବିଞ୍ଝାଲ ଜାତିର ସ୍ୱାଧୀନତା ସଂଗ୍ରାମ, ଏ ଆଦିବାସୀ ସଂଘର ଏ ସ୍ୱାଧୀନତା ସଂଗ୍ରାମର କଥା ଇଏ ଆମର ବିଞ୍ଝାଲ ଜାତିର ରହିଛି। ବିଞ୍ଝାଲ ଜାତି ତ ମାଟିର, ଏ ମାଟିକୁ ସେମାନେ ତିଆରି କଲେ, ବିଭିନ୍ନ ଅନ୍ୟ ଅଞ୍ଚଳରୁ ଆସିକରି ମାଟି ସହିତ ମାଟି ହେଲେ ଏବଂ ଚାଷ କଲେ, ମାଟି ପ୍ରତି ତାଙ୍କର ଆନ୍ତରିକତା ରହିଲା। ସେହି ମାଟି ଉପରେ ଯେତେବେଳେ ବିଦେଶୀମାନଙ୍କର ପ୍ରାଦୁର୍ଭାବ ବଢ଼ିଲା, ଶାସନ ବଢ଼ିଲା, ସେମାନେ ଆଉ ସହ୍ୟ କରିପାରିଲେ ନାହିଁ। ତେଣୁ ସେମାନେ ବିଦ୍ରୋହ ପ୍ରକାଶ କଲେ।
ଯେଉଁ ବିଦ୍ରୋହ କି ବିଞ୍ଝାଲମାନଙ୍କର ଭିତରେ ମଧ୍ୟ ଦେଖା ଦେଇଥିଲା ଏବଂ ସେ ବିଦ୍ରୋହର ମୁଖ୍ୟ ନାୟକ ହେଉଛନ୍ତି ଘେଁସ ଜମିଦାର ମାଧବ ସିଂ। ତାଙ୍କର ପରିବାର, ତାଙ୍କର 5ଟି ପୁତ୍ର, ଇଏ ହଟେ ସିଂ, କୁଞ୍ଜଲ ସିଂ, ବୈରୀ ସିଂ, ଐରି ସିଂ ଓ ନାରାୟଣ ସିଂ, ଏମାନେ ସମସ୍ତେ ଲଢ଼େଇ କରିଥିଲେ। ଏବଂ ମାଧବ ସିଂ।
ଡକ୍ଟର ମେହେର, ଟିକେ ଜଷ୍ଟ ହାଫ୍ ମିନିଟ୍ ଆପଣ ଅଟକାଉଛି। ତା ଭିତରୁ ଜଣେ ସଂଗ୍ରାମୀଙ୍କୁ, ସେ ଘେଁସର ଜଣେ ସଂଗ୍ରାମୀଙ୍କୁ ଗୋଟେ ପାହାଡ଼ ଭିତରେ ଲୁଚେଇ ଦିଆ ହେଇ ପୁଆଲ ବା ଯୋଉ
ହଁ, ସେଇଟା ତ ବିଭିନ୍ନ ପ୍ରକାରରେ ସେମାନଙ୍କୁ କରାହେଇଛି।
ହଁ, ସେଇଟା ଅତ୍ୟାଚାର
ଇଏ 1857ରେ ଯେତେବେଳେ ସିପାହୀ ବିଦ୍ରୋହ ହେଲା ଏବଂ ସୁରେନ୍ଦ୍ର ସାଏ ବିଦ୍ରୋହକୁ ସେ ଜେଲରୁ ଚାଲି ଆସି ସମ୍ବଲପୁର ବିଦ୍ରୋହକୁ ଆଉ ତ୍ୱରାନ୍ୱିତ କଲେ, ଜାଳିଦେଲେ ବିଦ୍ରୋହକୁ, ସେହି ସମୟରେ ଇଏ ମାଧବ ସିଂ ତାଙ୍କ ପୁଅମାନଙ୍କୁ ନେଇ ଏବଂ ପ୍ରଜାମାନଙ୍କୁ ନେଇ ସେ ବିଦ୍ରୋହ କରିଥିଲେ। ତାଙ୍କର ବିଦ୍ରୋହର ମୁଖ୍ୟ ଘାଟି ଥିଲା ସିଙ୍ଗୁଡ଼ା ଘାଟି। ସିଙ୍ଗୁଡ଼ା ଘାଟି ହେଉଛି ଆମର ରାୟପୁରରୁ ସମ୍ବଲପୁରକୁ ଆସୁଥିବା ଏକ ମଧ୍ୟବର୍ତ୍ତୀ ଜାଗା, ଯେଉଁଠି ରାୟପୁରରୁ ନାଗପୁରରୁ ଯେଉଁ ସୈନ୍ୟମାନେ ଆସୁଥିଲେ,
ଚାଲୁଥିଲା
ସେଇ ସମୟରେ ଚାଲୁଥିଲା। ସେଇଠୁ ସୈନ୍ୟମାନେ ଆସିକରି ସମ୍ବଲପୁରରେ ଏକତ୍ରିତ ହେଉଥିଲେ ଏବଂ ଏଇ ବିଦ୍ରୋହକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ତାଙ୍କର ଦାୟିତ୍ୱ ଥିଲା ଯେ ସିଙ୍ଗଡ଼ା ଘାଟିରେ ରହି, ଲୁଚି ରହି ସେମାନଙ୍କୁ ଦମନ କରିବା, ସେମାନଙ୍କୁ ପ୍ରତିରୋଧ କରିବା। ତ ସେଇ ଦାୟିତ୍ୱ ନେଇଥିଲେ ମାଧବ ସିଂ। ମାଧବ ସିଂଙ୍କୁ ତାଙ୍କୁ ଇଏ ଫରେଷ୍ଟର ଯିଏ ଥିଲେ ସେ ତାଙ୍କୁ ଆରେଷ୍ଟ କଲେ ଏବଂ ତାଙ୍କୁ ଫାଶୀ ଦିଆଗଲା। ପରବର୍ତ୍ତୀ ସମୟରେ ତାଙ୍କ ପୁଅମାନେ ମଧ୍ୟ ବିଦ୍ରୋହ କରିଥିଲେ, ସଶସ୍ତ୍ର ସଂଗ୍ରାମ କରିଥିଲେ ଏବଂ ତାଙ୍କର ବଡ଼ ପୁଅ ହଟେ ସିଂଙ୍କୁ ଦ୍ୱୀପାନ୍ତର ହେଇଥିଲା, ଯାହାକୁ କୁହାଯାଏ କଲାପାଣି। କୁଞ୍ଜେଲ ସିଂଙ୍କୁ ଫାଶୀ ଦିଆ ହେଇଥିଲା, ଜଣେ ସମ୍ବଲପୁର ଜେଲରେ ବସନ୍ତ ରୋଗରେ ମୃତ୍ୟୁବରଣ କଲେ। ଆଉ ଆପଣ ଯେଉଁଟା କହୁଛନ୍ତି ହଁ, ଗୋଟେ ଗୁମ୍ଫା ଭିତରେ ଗୋଟେ ପାହାଡ଼ର ଦୁଲି, ସାଇ ଦୁଏଲ ତାକୁ କୁହନ୍ତି, ସେ ଦୁଲି ଭିତରେ ସେମାନେ ଆତ୍ମଗୋପନ କରୁଥିଲେ ପରିବାର ସହିତ, ବିଦ୍ରୋହୀମାନଙ୍କର ସହିତ। ଏଇ ଖବର ପାଇ, ଗୁପ୍ତଚର ଠାରୁ ଖବର ପାଇ ସେମାନେ କ'ଣ କଲେ, ତା ମୁହଁରେ କୁଟାକୁଟି ଦେଇ ତାକୁ ଅନ୍ଧକୂପ ହତ୍ୟା କରିଥିଲେ, ଯାହାକୁ କୁହାଯାଏ ସେଇ ଆମର ଜାଲିଆନାବାଗରେ ଯେପରି ହତ୍ୟା ହେଇଥିଲା, ଏଇଠି ମଧ୍ୟ ଠିକ୍ ସେଇ ଭାବରେ ଅତି ନିର୍ମମ ଭାବରେ, ଦୟନୀୟ ଭାବରେ ଗୋଟେ
ତାଙ୍କ ପରିବାର କିଏ ଆଉ ଜଣେ ଅଛନ୍ତି କେହି?
ପରିବାର ତାଙ୍କର ବଂଶଧର ମାନେ ଅଛନ୍ତି।
ହଁ, ଡକ୍ଟର ମିଶ୍ରଙ୍କୁ ମୋର ପରବର୍ତ୍ତୀ ପ୍ରଶ୍ନ ରହିବ। ଆପଣଙ୍କ ଘର ହେଉଛି ଏକ ମିଶ୍ରଶାଳା। ସେ ମିଶ୍ରଶାଳାରେ ଆପଣ କାଠ, ଡଙ୍କା, ସିଡ଼ି, ତେରେଣ୍ଡା ଏଇସବୁ ଗୁଡ଼ିକ ଆପଣ ବନାଉଛନ୍ତି। ଆପଣ କେତେବେଳେ ଏସବୁ ମାନେ ବ୍ୟସ୍ତବହୁଳ ଜୀବନରେ ଥାଇକରି ମଧ୍ୟ ଏସବୁ କେମିତି ବଞ୍ଚେଇକି ରଖିଛନ୍ତି ଗୋଟେ ପ୍ରାଚୀନ କଳା ସଂସ୍କୃତିକୁ?
ଆମ ଜନଜୀବନରୁ ହଜି ଯାଉଥିବା କୌଣସି ଜିନିଷ ଦେଖିବାକୁ ପାଉନାହାନ୍ତି। ଯଥା ଆମେ ଶଗଡ଼ କହୁଛେ, ଶଗଡ଼ ସହିତ ଆମ ଭାଷା କେମିତି ସମ୍ପୃକ୍ତ? ଶଗଡ଼, ଶଗଡ଼ ଦଣ୍ଡା, ଶଗଡ଼ ଚକ, ଶଗଡ଼ ଅଖ, ଶଗଡ଼ ମହଣ୍ଡା, ବାକୁଲି, ଅଣଖିଲି, ଆଉ ଶଗଡ଼ ହାଲ, ଗୋରୁଙ୍କର ନାଲ, ଏସବୁ ଟିପେଇ, ଏମିତି ଗୁଡ଼ାଏ ଶବ୍ଦ ଗଲା। ଢିଙ୍କି ଆଉ ନାହିଁ, କଳ ପଡ଼ିସାରିଲା ପରେ ଢିଙ୍କି ନାହିଁ। ଢିଙ୍କି, ଢିଙ୍କି ପକ୍ଷୀ, ଢିଙ୍କି ପାହାର, ଢିଙ୍କି ଲାଞ୍ଜି, ଢିଙ୍କି ସମା, ଢିଙ୍କି ଭରାଣ୍ଡି, ଢିଙ୍କି ଗାତ, ଢିଙ୍କି ଗୀତ, ଏମିତି ଅଜସ୍ର ଶବ୍ଦ ଆମର ଚାଲିଗଲା। ଏସବୁ ଜିନିଷକୁ ମୁଁ ଉଦ୍ଧାର କରିବା ପାଇଁ ବିଚାର କରିକିରି ମୁଁ କହିଲି ସତ ସତିକା ମୋତେ ଗଠନ କରିବାକୁ ପଡ଼ିବ। ମା ସରସ୍ୱତୀଙ୍କି ଡାକିବା ପରେ ସେ ଏତିକି ଦେଇଛନ୍ତି, ବିଦ୍ୟା ଦେଲେ ତେଣୁ ସିଦ୍ଧି ଦେଲେ। ବିଦ୍ୟାର ଯେଉଁ ରୂପାୟନଟା, ବାସ୍ତବ ରୂପାୟନ କେମିତି ନା ଢିଙ୍କିଟିଏ ଗଢ଼ିବା, ଢିଙ୍କିଟିଏ କ'ଣ ତାକୁ ସୂଚେଇବା ଏବଂ ସେଇଟା ପାଠକଙ୍କ ପାଖରେ ଏବଂ ଦର୍ଶକ ପାଖରେ ପହଞ୍ଚେଇବା। ଏଇଥିପାଇଁ ଅତି କଠିନ ଶ୍ରମ କରି କାଠ, ମାଟି, ବାଉଁଶ, ବତା, ତାଳପତ୍ର ଆଉ ଝୋଟ, ନଡ଼ିଆ କତା ଆଉ ନଡ଼ିଆ ଖଡ଼ିକା, ଏମିତି ଏଇ ସବୁ ଜିନିଷ ନେଇକରି ତାକୁ ନେଇକି ପ୍ରାଚୀନ ଜିନିଷକୁ ନେଇକରି ନୂଆ ରୂପ ଦେଇଛି ଏବଂ ତାକୁ ନେଇକରି ଗୋଟେ ବହି ପ୍ରକାଶ ପାଇଛି। ଓଡ଼ିଆ ବହିଟିଏ ଏବେ ପ୍ରକାଶ ପାଇଲା, ଲୁପ୍ତ ପ୍ରାୟ ଲୋକ ସଂସ୍କୃତି, ଏବଂ ସେ ବହିରେ 130 ପ୍ରକାର ପୁରୁଣା ଜିନିଷର ଫଟୋଗ୍ରାଫି ଦେଇକରି କରିଛି। ତେଣୁ ଆମେ
ଯେଉଁଟାକି ଅନେକଟା ଏଇ ଜନଜାତିର ବ୍ୟବହୃତ ହେଉଥିଲା,
ଜନଜାତିର ଯେଉଁ ବ୍ୟବହୃତ ଜିନିଷ ଆମର ଯେଉଁଟା କହୁଛନ୍ତି ଅସ୍ତ୍ର ଶସ୍ତ୍ର,
ଯେଉଁଟାକି ଲୋକମାନେ ଆଉ ବ୍ୟବହାର କରୁନାହାନ୍ତି, ଆଦିବାସୀ ମାନେ ଯେଉଁଟା ବ୍ୟବହାର କରୁଥିଲେ ସେଟା ବ୍ୟବହାର କରୁନାହାନ୍ତି ହଁ ସେଇଟା ରହିଛି।
କେବଳ ନା, ମ୍ୟୁଜିୟମର ସାମଗ୍ରୀ ଆଚ୍ଛା, ବର୍ତ୍ତମାନ ପିଲା କହିଲେ ଧନୁଶର, କହିଲେ ଧନୁଶରର ନେଟ୍ରୁ ଡାଉନଲୋଡ,
ଯେଉଁଟା ବିଞ୍ଝାଲ ମାନଙ୍କର ପ୍ରତୀକ, ବିଞ୍ଝାଲ ମାନଙ୍କର ପ୍ରତୀକ ହଉଛି, ଜାତିର ପ୍ରତୀକ ହଉଛି ସେ ଧନୁଶର।
ସରସନ୍ଧାନ, ବିନ୍ଧିବା।
ସରସନ୍ଧାନ। ହଁ, ବିନ୍ଧିବାରୁ ତ ବିନ୍ଧା ନେଲେ।
ବାସ୍, ଆଉ ନାହିଁ।
ତ ସେଇଟା ନାହିଁ ବ୍ୟବହାର। ଆଜି ତ ସବୁ ବନ୍ଧୁକ।
ଚିନ୍ତା କରି ମୁଁ ଏସବୁ ଜିନିଷ ଗଢ଼ିଛି, ଗଢ଼ୁଛି, ପଢ଼ୁଛି, ବଢ଼ୁଛି ଆଉ ବାଢ଼ୁଛି ବି। ଲୋକଙ୍କ ପାଖରେ ପହଞ୍ଚିଲେ ସିନା ଲୋକ ଜାଣିବେ ମୁଁ କ'ଣ କରୁଛି, କ'ଣ ନ କରୁଛି। ଏସବୁ କାମ ଚାଲିଛି।
ଡକ୍ଟର ମେହେରଙ୍କୁ ମୋ ପ୍ରଶ୍ନ ରହିବ, ଆପଣଙ୍କର ଭାଇ ଜିଉନ୍ତିଆ ଗୋଟେ ପଶ୍ଚିମ ଓଡ଼ିଶାର ପର୍ବଟି ଅଛି, ତା ବାହାରେ ଛେରଛେରା ଗୋଟେ ଅଛି। ତା ବାହାରେ ଛେରଛେରାଟା ଆପଣ ପୁଷ୍ପୁନେଇ ସମୟରେ ଛୋଟ ଛୋଟ ପିଲାମାନେ ଛେରଛେରା ମାଗି ଆସନ୍ତି। ସେ ଛେରଛେରା ଶବ୍ଦଟିର ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ଆପଣ ଟିକେ ଆଲୋଚନା କରନ୍ତୁ।
ଛେରଛେରାଟା ଆଗ କାଳରେ ସମସ୍ତେ ସମାନ ନଥିଲେ ଆୟରେ ଦୃଷ୍ଟିରୁ। ଧନିକ ଶ୍ରେଣୀ ଥିଲେ ଆଉ ଏଇ ଶ୍ରମଜୀବୀମାନେ ଥିଲେ। ତ ଯେଉଁମାନେ ଶ୍ରମ କାମ କରି ମଧ୍ୟ ଆୟ କମ୍ ଥିଲା, ଏପରିକି ନବାନ୍ନ, ଏପରି ଏ ପୌଷ ପୂର୍ଣ୍ଣିମା ଯେତେବେଳେ ଆସୁଛି, ସେଇ ସମୟରେ ଯେଉଁ ପୌଷ ପୁଷ୍ପୁନି ମାନିବା ଯେଉଁ ତିହାର ତାଙ୍କର ସେଇ ସମୟରେ ସେଇ ଅନ୍ନ ମଧ୍ୟ ନଥିବ। ସେଥିପାଇଁ ସେମାନେ ଗୋଟେ ସମାନ ସମାଜରେ ଗୋଟେ ସାମ୍ୟ ଭାବ କରିବା ପାଇଁ, ହଁ, କରିବା ପାଇଁ ଏ ଗୋଟେ ପ୍ରଥା ଥିଲା। ସେମାନେ ଯେଉଁମାନେ ଧନୀ ଲୋକଙ୍କ ବା ଗାଁର ଲୋକମାନଙ୍କ ଠାକୁ ଯାଉଥିଲେ ଆଉ ସେମାନେ ମାଗୁଥିଲେ, ଛେରଛେରା ମାଗୁଥିଲେ, ସେଥିରୁ ଯାହା ପାଉଥିଲେ ସେ ପର୍ବ ସେମାନେ ପାଳନ କରୁଥିଲେ। ଗୋଟେ ସାମ୍ୟ ପର୍ବ, ସମାନତାର ପର୍ବ ଏଇଟା। ତ ବର୍ତ୍ତମାନ ସେ ଆଦିବାସୀ ଯେ ବିଞ୍ଝାଲ ଜନଜାତିର ଯେଉଁମାନେ କି ପରିଶ୍ରମ କରୁଥିଲେ, ଯେତେବେଳେ କି ସେମାନେ କେବଳ ଆକାଶ ଉପରେ, ମେଘ ଉପରେ ସେମାନେ ନିର୍ଭର କରୁଥିଲେ, ସେତେବେଳେ ପରିଶ୍ରମ କରୁଥିଲେ ଅଥଚ ତାଙ୍କର ଉତ୍ପାଦନ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେଇଟା ବିକାଶ ହେଇଛି। ବିଞ୍ଝାଲ ଜାତିର ବିକାଶ ହେଇଛି, ଆର୍ଥିକ ବିକାଶ ମଧ୍ୟ ହେଉଛି, ଶିକ୍ଷା ଦିଗରେ ବିକାଶ ହେଉଛି। ସରକାରଙ୍କର ଦୃଷ୍ଟି ପଡ଼ିଛି ଯେ ସେମାନେ କିପରି ଆର୍ଥିକ ଓ ସାମାଜିକର ବିକାଶ କରିବେ। ତାଙ୍କର ସମାଜରେ ତ ରହିଛି ବିଭିନ୍ନ ଧର୍ମ, ବିଭିନ୍ନ ଅନ୍ଧବିଶ୍ୱାସ ମଧ୍ୟ ରହିଛି ଏବଂ ତାର ସଙ୍ଗେ ସଙ୍ଗେ ଇଏ ଭଲ ବିଶ୍ୱାସ ମଧ୍ୟ ରହିଛି। ଦେଖନ୍ତୁ, ଆମର ଯେଉଁ ବିଞ୍ଝାଲ ଜାତିର ଗୋଟେ ଅଛି ଯେ କର୍ମା ନୃତ୍ୟ, ସେଥିରେ ହଁ, ସେମାନେ ଗୋଟେ
କର୍ମା ଗଛର ଡାଳ।
କର୍ମାସାନୀ ପର୍ବ।
କର୍ମାସାନୀ ପର୍ବ।
କାରଣ ଯେକୌଣସି ନୃତ୍ୟ ଗୀତ ସହିତ ଯେକୌଣସି ପର୍ବ ଜଡ଼ିତ।
ଜଡ଼ିତ।
ପର୍ବପର୍ବାଣୀକୁ ଅତ୍ୟଧିକ ଆକର୍ଷଣୀୟ ଏବଂ ମନୋରଞ୍ଜକ କରିବା ପାଇଁ ସେମାନେ ନୃତ୍ୟ ଗୀତ କରନ୍ତି ଏବଂ ତା ଭିତରେ ଗୋଟେ ଉନ୍ମାଦନା ଥାଏ। ଏଇ ଗୋଟେ ସରସ ସୁନ୍ଦର ଜୀବନଯାତ୍ରା କରିବା, ନିଷ୍କଳୁଷ ଏବଂ ନିଷ୍କଳ ଜୀବନଧାରା ଭିତରେ ସମାଜ ପାଇଁ ଗୋଟେ ବାର୍ତ୍ତା ଦେବା, ଇଏ ଯେଉଁ ଆମର ବିଞ୍ଝାଲ ଜନଜାତିର ଗୋଟେ ସ୍ୱତନ୍ତ୍ର ଲକ୍ଷଣ।
ହଁ, ସେଇ କର୍ମା ପୂଜାରେ ସେମାନେ ଗୋଟେ ଡାଳକୁ ପୂଜା କରନ୍ତି,
କର୍ମା
କହନ୍ତି, କିନ୍ତୁ ଡାଳ ପୂଜା ହେଉଛି ବୃକ୍ଷ, ବୃକ୍ଷ ପୂଜା ଏବଂ ବୃକ୍ଷ, ଯେଉଁ ବୃକ୍ଷର ଉପାଦେୟତା ବର୍ତ୍ତମାନ ଆମେ ବୁଝୁଛୁ ବିଜ୍ଞାନ ଯୁଗରେ, ସେ ଆଦିବାସୀ ସଂସ୍କୃତିରୁ ସେମାନେ ସେଇଟା ବୁଝିଥିଲେ, ବୃକ୍ଷ ଦେବତାଙ୍କର ପୂଜା କରିବା।
ଡାଳ ବୃକ୍ଷ ପୂଜା। ବୃକ୍ଷ ଆମର ଦାରୁ ଯେଉଁ ତିଆରି ହେଉଛନ୍ତି ବୃକ୍ଷ ମୂଳ, ତେଣୁ ବୃକ୍ଷ ହେଉଛନ୍ତି ଆମର ସର୍ବାଙ୍ଗୀନ ମଙ୍ଗଳର କାର୍ଯ୍ୟ। ଏ କଥା କୋଉ କେତେ ଶହ ଶହ ଅତୀତରୁ ଏ ଜନଜାତି ଆମକୁ ଶିକ୍ଷା ଦେଇଛି।
ଆଜିର ଏହି କାର୍ଯ୍ୟକ୍ରମଟି ଏଇଠି ପରିସମାପ୍ତି ଘଟିଛି। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ଯେପରିକି ଡକ୍ଟର ଅଜୟ କୁମାର ମିଶ୍ର, ଡକ୍ଟର ସୁଭାଷ ମେହେର, ଡକ୍ଟର ରଶ୍ମି ମହାନ୍ତି, ମୁଁ ଯେ କାର୍ଯ୍ୟକ୍ରମ ସଞ୍ଚାଳନ କରୁଛି, ଆପଣମାନଙ୍କର ଉପସ୍ଥିତି ଏ ସମଗ୍ର ଓଡ଼ିଶାବାସୀ ଦେଖୁଥିବେ ଟିଭିରେ, ଜାଣିବା ପାଇଁ ହେଇଥିବେ, ସକ୍ଷମ ହେଇଥିବେ ମଧ୍ୟ। ଏଇଭଳି ଏକ ବିସ୍ତୃତପୂର୍ଣ୍ଣ ଆଲୋଚନା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଦୂରଦର୍ଶନ ତରଫରୁ ଆପଣଙ୍କର ଯେଉଁ ବକ୍ତବ୍ୟ ପ୍ରଦାନ କଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ନମସ୍କାର।